ଜୟ ଜଗନ୍ନାଥ। ଆଜି ହେଉଛି 11 ଏପ୍ରିଲ ମଙ୍ଗଳବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ମାନବ ସେବାକୁ ଜୀବନର ବ୍ରତ କରିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସୋମବାର ଦିନିକିଆ ବଲାଙ୍ଗୀର ଗସ୍ତରେ ଯାଇ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ମାନବ ସେବା ମାଧବ ସେବା ସଙ୍ଗେ ସମାନ ବୋଲି ଉଲ୍ଲେଖ କରି ରାଜ୍ୟପାଳ କହିଛନ୍ତି, ସ୍ୱାସ୍ଥ୍ୟସେବା ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପାଠ ପଢ଼ିବା ସହ ପ୍ରଶିକ୍ଷଣ ନେଉଥିବା ଡାକ୍ତର ଛାତ୍ରଛାତ୍ରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସେବାରେ ନିଜକୁ ସାମିଲ କରିବାକୁ ରାଜ୍ୟପାଳ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଜଣାଇଛନ୍ତି। ନମ୍ବର 2, ନିଯୁକ୍ତି ଦାବିରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଧରି ଆଇଟିସି କାର୍ଯ୍ୟାଳୟ ଘେରାଉ କଲେ ସୁର। ଦେଶକୁ ଦେଶ ବୁଲି ରାଜ୍ୟକୁ ଶିଳ୍ପ ସଂସ୍ଥାମାନଙ୍କୁ ନିମନ୍ତ୍ରଣ କରୁଛନ୍ତି ରାଜ୍ୟ ସରକାର। ଶିଳ୍ପ ସଂସ୍ଥାମାନଙ୍କୁ ରିହାତି ମୂଲ୍ୟରେ ଜମି, ପାଣି, ବିଦ୍ୟୁତ ମଧ୍ୟ ପ୍ରଦାନ କରୁଛନ୍ତି ସରକାର। କିନ୍ତୁ ଶିଳ୍ପ ସଂସ୍ଥାମାନେ ଦେଉଥିବା ପ୍ରତିଶ୍ରୁତିରୁ ଓହରି ଯାଉଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ପ୍ରତିଷ୍ଠା ହୋଇଥିବା ଆଇଟିସି କମ୍ପାନୀରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ମିଳୁନାହିଁ। ସ୍ଥାନୀୟ ଅଞ୍ଚଳରେ ବହୁ ଯୋଗ୍ୟ ଶିକ୍ଷିତ ଯୁବକ ଯୁବତୀ ଥିବା ସତ୍ତ୍ୱେ ସଂସ୍ଥା ରାଜ୍ୟ ବାହାରୁ ପିଲାଙ୍କୁ ଏଠାରେ ନିଯୁକ୍ତି ପ୍ରଦାନ କରୁଛି। ସୋମବାର ଦିନ ଏହାକୁ ତୀବ୍ର ବିରୋଧ କରି ଆଇଟିସି ଗେଟ୍ ସମ୍ମୁଖରେ ଜଟଣୀ ବିଧାୟକ ଓ ଜଟଣୀ ନାଗରିକ କମିଟି ପକ୍ଷରୁ ଧାରଣା ଦିଆଯାଇଛି। ନମ୍ବର 3, ବିଭିନ୍ନ ଦାବି ନେଇ ଟାଟା ପାୱାର ଅସ୍ଥାୟୀ କର୍ମଚାରୀଙ୍କ ଭଉଁରିଆ ଏଜେନ୍ସି ଅଫିସ ସମ୍ମୁଖରେ ବିକ୍ଷୋଭ। ଟାଟା ପାୱାର କମ୍ପାନୀ ପକ୍ଷରୁ ବିଭିନ୍ନ ଗାଁ ଗହଳିରେ ବିଦ୍ୟୁତ ବିଲ୍ ଆଦାୟ କରିବା ପାଇଁ ଭଉଁରିଆ ଏଜେନ୍ସି ନାମକ ସଂସ୍ଥାକୁ ଟେଣ୍ଡର ଦେଇଛି। ଏହି ଏଜେନ୍ସି ପକ୍ଷରୁ ମାଲକାନଗିରି ଜିଲ୍ଲାର ପ୍ରାୟ 200ରୁ ଉର୍ଦ୍ଧ୍ୱ ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦେଇ ବିଲ୍ ଆଦାୟ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ହେଲେ ସେହି କର୍ମଚାରୀଙ୍କୁ ଠିକ୍ ଭାବେ ଦରମା ନଦେବା, ଇପିଏଫ୍ ଟଙ୍କା ହେରଫେର କରିବା ଆଦି ଦାବି ନେଇ ଶତାଧିକ ଅସ୍ଥାୟୀ କର୍ମଚାରୀ ସୋମବାର ଭଉଁରିଆ ଏଜେନ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭଉଁରିଆ ଏଜେନ୍ସି କର୍ମଚାରୀ ଦାଦାଗିରି ଦେଖାଇ ଗରିବ ଅସ୍ଥାୟୀ କର୍ମଚାରୀଙ୍କୁ ଖଟାଉଛନ୍ତି, ସେମାନଙ୍କ ପାରିଶ୍ରମିକ ଦେଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଶତାଧିକ ଅସ୍ଥାୟୀ କର୍ମଚାରୀମାନେ। ନମ୍ବର 4, ଜଗତସିଂହପୁର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ତାଲା ଭାଙ୍ଗି ହୋଇଛି ଚୋରି, ତଦନ୍ତ ଆରମ୍ଭ କଲା ପୋଲିସ। ଜଗତସିଂହପୁର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ତାଲା ଭାଙ୍ଗି ଚୋରି। ରବିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏହି କାର୍ଯ୍ୟାଳୟରୁ 2ଟି ଷ୍ଟାଣ୍ଡ ଫ୍ୟାନ୍, ଗୋଟେ କମ୍ପ୍ୟୁଟର ଓ 2ଟି ଇନଭର୍ଟର ଚୋରି କରି ନେଇଛନ୍ତି। ଗତ 2 ଦିନ ହେଲାଣି ସରକାରୀ ଛୁଟି ଥିଲା। ସୋମବାର ଅଫିସ ଖୋଲିବା ପରେ ଚୋରି ହୋଇଥିବା ଜଣାପଡ଼ିଥିଲା। ଜଗତସିଂହପୁର ଥାନାରେ ଅଭିଯୋଗ ପରେ ପୋଲିସ ସନ୍ଧାନୀ କୁକୁର ଜରିଆରେ ତଦନ୍ତ ଆରମ୍ଭ କରିଛି। ସରକାରୀ କାର୍ଯ୍ୟାଳୟରେ ରାତି ଜଗୁଆଳି ବ୍ୟବସ୍ଥା ଏଠାରେ ନଥିବା କୁହାଯାଉଛି। ଅପରପକ୍ଷେ ସହର ଭିତରେ ଲଗାତାର ଚୋରି ବଢ଼ୁଥିବା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ନମ୍ବର 5, ଆଜି ପାଳନ ହେବ ଛେନାପୋଡ଼ ଦିବସ। ଛେନାପୋଡ଼ ସଙ୍ଗୀତ, ଖାଦ୍ୟ ଓ ନୃତ୍ୟ ଗୀତର ହେବ ପ୍ରଦର୍ଶନୀ। ନୟାଗଡ଼ ବିକାଶ ମଞ୍ଚ ଏବଂ ଓଡ଼ିଆ ମିଡିଆ ପ୍ରାଇଭେଟ ଲିମିଟେଡର ମିଳିତ ଆନୁକୂଲ୍ୟରେ ଆଜି ଭୁବନେଶ୍ୱର ଜୟଦେବ ଭବନଠାରେ ଛେନାପୋଡ଼ ଦିବସ ପାଳନ କରାଯିବ। ଏନେଇ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଓଡ଼ିଶାର ପ୍ରସିଦ୍ଧ ମିଠା ଛେନାପୋଡ଼କୁ ଅଧିକ ଲୋକପ୍ରିୟ ଓ ପ୍ରୋତ୍ସାହନ ଦେବା ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଉତ୍ସବରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର, ପ୍ରସିଦ୍ଧ କଣ୍ଠଶିଳ୍ପୀ ତାନସେନ ସିଂ ଓ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ସାବରମତୀ ପ୍ରମୁଖ ଅତିଥି ଭାବେ ଯୋଗଦେବେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବେ ଲେଖକ ତଥା ବିକାଶ ମଞ୍ଚର ଆବାହକ ଶୁଭ୍ରାଂଶୁ ପଣ୍ଡା। ନମ୍ବର 6, ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ବୁଝିବାକୁ ସ୍ୱତନ୍ତ୍ର ଦପ୍ତର ରହିବ: ସଂସ୍କୃତି ମନ୍ତ୍ରୀ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଖୋଲିବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେବା ପରେ ଭାଷା ଓ ସଂସ୍କୃତି ବିଭାଗ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ପ୍ରବାସୀ ଓଡ଼ିଆମାନଙ୍କର ସମସ୍ୟା ବୁଝିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଦପ୍ତର ରହିବ। ଏହାଦ୍ୱାରା ଓଡ଼ିଆମାନଙ୍କର ଜାତୀୟତାର ପରିପ୍ରକାଶ ହେବ। ସମଗ୍ର ଓଡ଼ିଆ ଜାତିକୁ ଏକତ୍ରିତ କରିବା ପାଇଁ ଏବଂ ଜାତୀୟତାବୋଧ ଭିତ୍ତିରେ ବିଶ୍ୱ ଓଡ଼ିଆକୁ ଏକଜୁଟ କରିବା ନୂଆ ପ୍ରେରଣା ନେଇ ଏହି ନିର୍ଦ୍ଦେଶାଳୟ ଖୋଲାଯାଉଛି। ବିଶ୍ୱରେ ଓଡ଼ିଆ ଜାତିର ନୂଆ ଉନ୍ମେଷ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସବୁ ପ୍ରବାସୀମାନଙ୍କ ସହିତ ଆମର କନେକ୍ସନ ନଥିଲା, ତେଣୁ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଏହି ଦପ୍ତର ଖୋଲାଯାଉଛି। ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ କି ଦଳୀୟ କାର୍ଯ୍ୟକ୍ରମକୁ କୌଣସି ସରକାରୀ ସ୍ୱୀକୃତି ଦିଆଯାଇନି। ନମ୍ବର 7, ରାଜ୍ୟରେ ବଢ଼ୁଛି ଆକ୍ଟିଭ କେସ୍, ସଂକ୍ରମଣ ସ୍ଥିର: ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ସେ କହିଛନ୍ତି, ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି। କିନ୍ତୁ ଆକ୍ଟିଭ କେସ୍ କିଛି ପରିମାଣରେ ବଢ଼ିଛି। ବର୍ତ୍ତମାନ ଆକ୍ଟିଭ କେସ୍ 629 ରହିଛି। ସେଥିରୁ ଅଧିକାଂଶ ହୋମ୍ ଆଇସୋଲେସନରେ ରହିଛନ୍ତି। ମେଡିକାଲରେ ମାତ୍ର 12 ଜଣ ରହିଛନ୍ତି। ରବିବାର 102 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତଥାପି ଅନ୍ୟ ରାଜ୍ୟ ଅପେକ୍ଷା ଆମ ସ୍ଥିତି ଭଲ ରହିଛି। Number 8, Odisha high court custodian of the constitution 75ତମ ପ୍ରତିଷ୍ଠା ସମାରୋହରେ ପ୍ରଶଂସା କଲେ ସୁପ୍ରିମକୋର୍ଟ ବିଚାରପତି।
ଓଡ଼ିଶା ହାଇକୋର୍ଟ 75ତମ ପ୍ରତିଷ୍ଠା ଅବସର ସମାରୋହରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ନ୍ୟାୟାଧୀଶଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସିଜେଆଇ ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକ ଏବଂ ଜଷ୍ଟିସ ଦୀପକ ମିଶ୍ରଙ୍କ ସମେତ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ମୁରଲୀଧର ଏବଂ ପୂର୍ବତନ ବିଚାରପତିମାନେ ଯୋଗ ଦେଇଥିଲେ। ଏହି ସମ୍ମାନ ସଭାରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ଭୂଷଣ ରାମକୃଷ୍ଣ ଗାବାଇ ଓଡ଼ିଶା ହାଇକୋର୍ଟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଗତ 75 ବର୍ଷ ହେଲା ସମ୍ବିଧାନକୁ ସଂରକ୍ଷଣ ଦେବାରେ ସଫଳ ହୋଇଛି। ଏହା ସହିତ ସଂକ୍ଷିପ୍ତ ସମୟରେ ଲୋକଙ୍କୁ ଲମ୍ବା ସମୟ ଧରି ନ୍ୟାୟ ଦେବା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବାରେ ପୂରା ଦେଶରେ ଅନ୍ୟତମ। ଓଡ଼ିଶା ହାଇକୋର୍ଟର କିଛି ରାୟ ମଧ୍ୟ ନିଜ ଭାଷଣରେ ବିସ୍ତୃତ କରିଛନ୍ତି ଜଷ୍ଟିସ ବି.ଆର୍. ଗବାଇ। ନମ୍ବର 9, ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିବା 12 ଶିକ୍ଷକ ବହିଷ୍କୃତ। ନକଲି ଶିକ୍ଷା ପ୍ରମାଣପତ୍ର ବା ସାର୍ଟିଫିକେଟ୍ ଦେଇ ସରକାରୀ ସ୍କୁଲରେ ଚାକିରି କରୁଥିବା 12 ଶିକ୍ଷକ ବହିଷ୍କୃତ। କନ୍ଧମାଳ ଜିଲ୍ଲାରୁ ଏହି ଘଟଣା ସାମ୍ନାକୁ ଆସିଛି। ଫେକ୍ ସାର୍ଟିଫିକେଟ୍ ଓ ଜବ୍ ରାକେଟ୍ ରାଜ୍ୟରେ କାୟା ବିସ୍ତାର କରିଥିବା ଘଟଣା ଆଲୋଚନାର ବିଷୟ ହୋଇଥିବା ବେଳେ କନ୍ଧମାଳରୁ ଆସିଥିବା ଏହି ଖବର ଉଦବେଗ ବଢ଼ାଇଛି। ବାହାର ରାଜ୍ୟରେ ଜାଲ୍ ବିଇଡି ସାର୍ଟିଫିକେଟ୍ ଦାଖଲ କରି ଏମାନେ ଶିକ୍ଷକତା କରୁଥିଲେ। 2022 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ତଦନ୍ତରେ ଏମାନେ ଧରାପଡ଼ିଛନ୍ତି। ଏମାନଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଚାକିରିରୁ ବହିଷ୍କାର କରାଯାଇଛି। ନମ୍ବର 10, ରାହୁଲ ଗାନ୍ଧୀଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ଉପରାଷ୍ଟ୍ରପତି। କହିଲେ, ବିଦେଶ ଗଲେ ରାଜନୈତିକ ଚଷମା ଛାଡ଼ିଦେବା ଉଚିତ। ଭାରତରୁ ବିଦେଶ ଯାତ୍ରା କରୁଥିବା ଲୋକେ ଗଲାବେଳେ ନିଜ ରାଜନୈତିକ ଚଷମାକୁ ଛାଡ଼ିଦେବା ଉଚିତ। ଏହା କହିଛନ୍ତି ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପରୋକ୍ଷରେ ଟାର୍ଗେଟ କରି ସେ ଏଭଳି ବୟାନ ଦେଇଥିବା ଜଣାପଡ଼ିଛି। ନିକଟରେ ରାହୁଲ ଗାନ୍ଧୀ ଲଣ୍ଡନ ଯାଇଥିବା ବେଳେ ନିଜ ଅଭିଭାଷଣରେ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ବିଶ୍ୱ ହୋମିଓପ୍ୟାଥି ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ଧନଖଡ଼ କହିଛନ୍ତି ଯେ 2047 ମସିହା ଭାରତ ଏହାର ସ୍ୱାଧୀନତାର ଶତବାର୍ଷିକୀ ପାଳନ କରିବ। ତେଣୁ ଦେଶର ସମ୍ମାନ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରାଯାଉଥିବା ପ୍ରତ୍ୟେକ ପ୍ରୟାସକୁ ପ୍ରତିହତ କରାଯିବା ଉଚିତ। ନମ୍ବର 11, ଖଲିସ୍ତାନୀ ନେତା ଅମ୍ରିତପାଲର ଘନିଷ୍ଠ ସହଯୋଗୀ ପାପଲପ୍ରୀତ ଗିରଫ। ପଳାତକ ଘୋଷିତ ଖଲିସ୍ତାନୀ ନେତା ଅମ୍ରିତପାଲ ସିଂହର ଘନିଷ୍ଠ ସହଯୋଗୀ ପାପାଲପ୍ରୀତ ସିଂହ ଗିରଫ। ସୋମବାର ପଞ୍ଜାବ ପୁଲିସର ଗୋଇନ୍ଦା ବିଭାଗର ହୋସିଆରପୁର ତାଙ୍କୁ ଗିରଫ କରିଛି। ଅମ୍ରିତପାଲ ମାର୍ଚ୍ଚ 18ରେ ଜଳନ୍ଧରରୁ ଖସିଯିବା ପରେ ପାପଲପ୍ରୀତ ସହ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିଲା। ସାମ୍ନାକୁ ଆସିଥିବା ବିଭିନ୍ନ ସିସିଟିଭି ଫୁଟେଜରେ ଅମ୍ରିତପାଲ ସହ ପାପାଲପ୍ରୀତକୁ ହିଁ ଦେଖିବାକୁ ମିଳିଥିଲା। ଏବେ ପଞ୍ଜାବ ପୁଲିସ ଓ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ଉଭୟ ଜଳନ୍ଧର, ହୋସିଆରପୁର ଓ ଅମୃତସରର ବିଭିନ୍ନ ସ୍ଥାନରେ ଲୁଚିଥିଲେ। ନମ୍ବର 12, ଛୋଟ ପିଲାକୁ ଜିଭ ଚୁଚୁମିବାକୁ କହି କ୍ଷମା ମାଗିଲେ ଦଲାଇ ଲାମା। ବିବାଦ ପରେ କ୍ଷମା ମାଗିଛନ୍ତି ବୌଦ୍ଧ ଧର୍ମଗୁରୁ ଦଲାଇ ଲାମା। ସେ ବୌଦ୍ଧ ଧର୍ମର ଦୀକ୍ଷା ଗ୍ରହଣ କରିଥିବା ଜଣେ ଛୋଟ ପିଲାର ଓଠକୁ ଚୁମ୍ବନ ଦେବା ପରେ ନିଜର ଜିଭ ବାହାରକୁ କାଢ଼ି ତାକୁ ଚୁଚୁମିବାକୁ କହିଥିଲେ। ସେ କହୁଥିବା ଶବ୍ଦ ଓ ଘଟଣା ବେଳର ଭିଡିଓ ଭାଇରାଲ ହେବା ପରେ ପ୍ରବଳ ବିବାଦ ଦେଖାଯାଇଥିଲା। ଶେଷରେ ଦଲାଇ ଲାମା ନିଜର ଜିଭ ଚୁଚୁମିବା ଶବ୍ଦ ପାଇଁ କ୍ଷମା ମାଗିଛନ୍ତି। ସେ ଛୋଟ ପିଲା ଓ ତାଙ୍କ ପରିବାର ଲୋକଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ, ଯଦି ମୁଁ ବ୍ୟବହାର କରିଥିବା ଶବ୍ଦ କାହାକୁ ଆଘାତ କରିଥାଏ, ତାହେଲେ ଏଥିପାଇଁ ମୁଁ ସେମାନଙ୍କୁ କ୍ଷମା ମାଗୁଛି। ନମ୍ବର 13, ଆମ୍ ଆଦମୀ ପାର୍ଟି ହେଲା ଜାତୀୟ ଦଳ, ମାନ୍ୟତା ହରାଇଲେ ଟିଏମସି ଏବଂ ଏନସିପି। 2012ରେ ଆନ୍ନା ହଜାରେଙ୍କ ନେତୃତ୍ୱାଧୀନ ଦୁର୍ନୀତି ବିରୋଧୀ ଆନ୍ଦୋଳନରୁ ମୁଣ୍ଡ ଟେକିଥିବା ଆମ୍ ଆଦମୀ ପାର୍ଟି ହେଲା ଜାତୀୟ ଦଳ ମାନ୍ୟତାକୁ ଉନ୍ନୀତ ହୋଇଛି। ଦଳ ବର୍ତ୍ତମାନ ଦୁଇଟି ରାଜ୍ୟ ଦିଲ୍ଲୀ ଏବଂ ପଞ୍ଜାବରେ କ୍ଷମତାରେ ଅଛି। ସେହିପରି ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ଟିଏମସି ଏବଂ ଶରଦ ପାୱାରଙ୍କ ଜାତୀୟତାବାଦୀ କଂଗ୍ରେସ ପାର୍ଟି ଏନସିପି ଜାତୀୟ ଦଳର ମାନ୍ୟତା ହରାଇଛନ୍ତି। ନମ୍ବର 14, ଆମ ଜାଗା କେହି ନେଇପାରିବେ ନାହିଁ, ଅରୁଣାଚଳରେ ଚୀନକୁ କଡ଼ା ଜବାବ ଦେଲେ ଗୃହମନ୍ତ୍ରୀ ଅମିତ ଶାହ। ଅରୁଣାଚଳ ପ୍ରଦେଶ ଗସ୍ତକୁ ନେଇ ଚୀନର ଆପତ୍ତି ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋମବାର କହିଛନ୍ତି ଯେ ଭାରତର ଆଞ୍ଚଳିକ ଅଖଣ୍ଡତା ଉପରେ କେହି ପ୍ରଶ୍ନ କରିପାରିବେ ନାହିଁ। ଏହା ସହିତ ଚୀନର ଆପତ୍ତି ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଆମର ଜମିର ଏକ ଇଞ୍ଚ ମଧ୍ୟ କେହି ନେଇପାରିବେ ନାହିଁ। ବର୍ତ୍ତମାନ ସେହି ସମୟ ଚାଲିଯାଇଛି ଯେତେବେଳେ କେହି ଭାରତର ଜମି ଦଖଲ କରିବାକୁ ଚେଷ୍ଟା କରୁଥିଲେ। ଆଜି ଛୁଞ୍ଚି ମୁନରେ କେହି ଜମି ଦଖଲ କରିପାରିବେ ନାହିଁ। ନମ୍ବର 15, ସ୍କୁଲ ଛାତ୍ରୀଙ୍କୁ ଦିଆଯିବ ମାଗଣା ସାନିଟାରୀ ପ୍ୟାଡ୍। 4 ସପ୍ତାହ ମଧ୍ୟରେ ୟୁନିଫର୍ମ ପଲିସିରେ ସାମିଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏଣିକି ସ୍କୁଲରେ ମିଳିବ ସାନିଟାରୀ ପ୍ୟାଡ୍। ଦେଶର ସମସ୍ତ ସ୍କୁଲରେ ଷଷ୍ଠର ଦ୍ୱାଦଶ ଶ୍ରେଣୀରେ ପଢୁଥିବା ସମସ୍ତ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ମିଳିବ। ସୋମବାର ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ମଧ୍ୟରେ ସ୍କୁଲ ୟୁନିଫର୍ମ ପଲିସିରେ ଏହାକୁ ସାମିଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ମାମଲା। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସମସ୍ତ ସ୍କୁଲ ଓ କଲେଜର କର୍ତ୍ତୃପକ୍ଷ ଏହାକୁ ୟୁନିଫର୍ମ ପଲିସିରେ ଅନ୍ତର୍ଭୁକ୍ତ କରିବେ। 3 ମାସ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ଏନେଇ ରିପୋର୍ଟ ଦାଖଲ କରାଯିବ। ନମ୍ବର 16, ଅଗ୍ନିପଥ ବିରୋଧରେ ଦାଖଲ ହୋଇଥିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ।
ସୋମବାର ଦିନ ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଦୁଇଟି ଆବେଦନକୁ ଖାରଜ କରିଛନ୍ତି। ଅଗ୍ନିପଥ ଯୋଜନା ଉପରେ କୋର୍ଟ କହିଛନ୍ତି ଯେ ଏହି ଯୋଜନାକୁ ମନମୁଖୀ କୁହାଯାଇପାରିବ ନାହିଁ। ଆବେଦନଗୁଡ଼ିକର ଶୁଣାଣି ବେଳେ ଶୀର୍ଷ କୋର୍ଟ କହିଛନ୍ତି ଯେ ଆମେ ହାଇକୋର୍ଟଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ଚାହୁଁନାହୁଁ। ହାଇକୋର୍ଟ ସମସ୍ତ ଦିଗ ଉପରେ ବିଚାର କରିଛନ୍ତି। ଏହା ସହିତ ଗୋପାଳ କୃଷ୍ଣ ଏବଂ ଆଡଭୋକେଟ୍ ଏମ.ଏଲ. ଶର୍ମାଙ୍କ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଏହା ସହ ସୁପ୍ରିମକୋର୍ଟ ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତିକୁ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାର ସମର୍ଥନ କରିଛନ୍ତି। ଦିଲ୍ଲୀ ହାଇକୋର୍ଟ ଅଗ୍ନିପଥ ନିଯୁକ୍ତି ଯୋଜନାକୁ ଦେଶ ହିତକାରୀ ବୋଲି କହିଛନ୍ତି। ନମ୍ବର 17, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୱିଟରରେ ଫଲୋ କଲେ ଏଲନ ମସ୍କ। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହାର ମାଲିକ ଏଲନ ମସ୍କ ଫଲୋ କରିବା ଆରମ୍ଭ କରିଛନ୍ତି। ଟ୍ୱିଟରକୁ କିଛି ଦିନ ତଳେ ଏଲନ ମସ୍କ 44 ବିଲିୟନ ବା 4400 କୋଟି ଆମେରିକୀୟ ଡଲାରରେ କିଣିଛନ୍ତି। ଭାରତୀୟ ମୁଦ୍ରାରେ ଏହା ପ୍ରାୟ 3,60,800 କୋଟି ଟଙ୍କା ହେବ। ଏଲନ ମସ୍କ ନିଜ ଟ୍ୱିଟର ଆକାଉଣ୍ଟରେ ମାତ୍ର 195 ଜଣଙ୍କୁ ଫଲୋ କରୁଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ ମୋଦି ଅନ୍ୟତମ। ମୋଦିଙ୍କର ଏବେ ଟ୍ୱିଟରରେ 87.7 ମିଲିୟନ ବା 877 ଲକ୍ଷ ଫଲୋଅର୍ସ ଅଛନ୍ତି। ଏଲନ ମସ୍କଙ୍କ 134 ମିଲିୟନ ବା 1340 ଲକ୍ଷ ଫଲୋଅର୍ସ ରହିଛନ୍ତି। ଏଲନ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି। ଏଲନ ନିଜ ଟ୍ୱିଟର ଆକାଉଣ୍ଟରେ ଅଳ୍ପ ରାଜନେତାଙ୍କୁ ଫଲୋ କରନ୍ତି। ସେମାନଙ୍କ ମଧ୍ୟରୁ ମୋଦି ଅନ୍ୟତମ। ନମ୍ବର 18, ପାକିସ୍ତାନର କ୍ୱେଟାରେ ବୋମା ବିସ୍ଫୋରଣ, 4 ମୃତ, 15 ଆହତ। ପାକିସ୍ତାନର କ୍ୱେଟାରେ କନ୍ଧାରୀ ବଜାରରେ ଏକ ବୋମା ବିସ୍ଫୋରଣ ଘଟିଛି। ଫଳରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ତେବେ ମୃତକଙ୍କ ମଧ୍ୟରେ ଜଣେ ନାବାଳିକା ଥିବା ଜଣାପଡ଼ିଛି। ଅନ୍ୟପଟେ ଆହତଙ୍କୁ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ଫେବୃଆରୀ 5 ତାରିଖରେ କ୍ୱେଟାରେ ବୋମା ବିସ୍ଫୋରଣରେ 100 ଜଣଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 19, ଭାରତର ବିଦେଶ ନୀତିକୁ ପୁଣି ପ୍ରଶଂସା କଲେ ଇମ୍ରାନ ଖାନ। ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ-ଇ-ଇନସାଫ ପିଟିଆଇର ମୁଖ୍ୟ ଇମ୍ରାନ ଖାନ ପୁଣି ଥରେ ଭାରତର ବିଦେଶ ନୀତିକୁ ପ୍ରଶଂସା କରିଛନ୍ତି। ଭାରତ ଭଳି ଇସଲାମାବାଦ ମଧ୍ୟ ରୁଷଠାରୁ ଶସ୍ତାରେ ତେଲ ଆଣିବାକୁ ଲକ୍ଷ୍ୟ ରଖିଥିଲା। କିନ୍ତୁ ତାଙ୍କ ସରକାର ଆସ୍ଥା ଭୋଟରେ ହାରିଯିବାରୁ ଏହା ସମ୍ଭବ ହୋଇପାରିନଥିଲା ବୋଲି ଇମ୍ରାନ ଖାନ କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଇମ୍ରାନ ଖାନ ପ୍ରଥମ ଥର ପାଇଁ ଭାରତର ବିଦେଶୀ ନୀତି ଓ ଆର୍ଥିକ ସ୍ଥିତିକୁ ପ୍ରଶଂସା କରିନାହାନ୍ତି। ୟୁକ୍ରେନ ସହ ଯୁଦ୍ଧ ଯୋଗୁଁ ପଶ୍ଚିମା ଦେଶଗୁଡ଼ିକ ରୁଷ ସହ ସବୁ ପ୍ରକାରର ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଛନ୍ତି। ପଶ୍ଚିମା ଦେଶଗୁଡ଼ିକର ଚାପ ସତ୍ତ୍ୱେ ଭାରତ ସରକାର ଶସ୍ତାରେ ରୁଷଠାରୁ ତେଲ କିଣୁଥିବାରୁ ଏହାକୁ ଇମ୍ରାନ ପ୍ରଶଂସା କରିଥିଲେ। ନମ୍ବର 20, ଆମେରିକା ଯାତ୍ରା ହେବ ମହଙ୍ଗା, ମେ 30ରୁ ବଢ଼ିବ ଭିସା ଫି। ଯେଉଁମାନେ ଆମେରିକା ଯିବାକୁ ଯୋଜନା କରୁଛନ୍ତି ସେମାନଙ୍କ ପାଇଁ ଖରାପ ଖବର। ଆମେରିକାର ବୈଦେଶିକ ବିଭାଗ ଭିସା ଆବେଦନ ଶୁଳ୍କ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। କିଛି ଅଣ-ପ୍ରବାସୀ ଭିସା ଉପରେ ଏହି ଶୁଳ୍କ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ସହିତ ଭାରତୀୟ ଛାତ୍ରଛାତ୍ରୀ ଏବଂ ପର୍ଯ୍ୟଟକଙ୍କୁ ଭିସା ପାଇଁ ଅଧିକ ଫି ଦେବାକୁ ପଡ଼ିବ। ଆମେରିକାର ବୈଦେଶିକ ବିଭାଗ ଦ୍ୱାରା ଜାରି ବିବୃତ୍ତି ଅନୁଯାୟୀ, ଅଣ-ପ୍ରବାସୀ ଭିସା (NIV) ପାଇଁ ବର୍ଦ୍ଧିତ ଶୁଳ୍କ 30 ମେ 2023 ଠାରୁ ଲାଗୁ ହେବ। ଏହି ଭିସାଗୁଡ଼ିକରେ ପରିଦର୍ଶକ, ଟୁରିଷ୍ଟ ଭିସା, ଛାତ୍ର ଭିସା ଏବଂ ଏକ୍ସଚେଞ୍ଜ ଭିଜିଟର ଭିସା ଇତ୍ୟାଦି ଅନ୍ତର୍ଭୁକ୍ତ। ଭିସା ଆବେଦନ ଶୁଳ୍କ ପାଇଁ ଦେୟ ଏକ ଗ୍ରେଡ୍ ଭାବେ ବୃଦ୍ଧି କରାଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।